ରାଜନୀତିରେ ଫୁଲ୍ ଏଣ୍ଟ୍ରି। ପ୍ରିୟଙ୍କା ଗାନ୍ଧୀ ଆଜି କରିବେ ମିଶନ ୟୁପିର ଆରମ୍ଭ। ଲକ୍ଷ୍ନୌରେ 15 କିଲୋମିଟରର ରୋଡ୍ ଶୋ। ରାହୁଲ ବି ହେବେ ସାମିଲ। ଜୋଶରେ କଂଗ୍ରେସ କର୍ମୀ। ଦୁଷ୍କର୍ମ ଅଭିଯୋଗ ପରେ ସୋହେଲା ଏଏସ୍ଆଇ ସସ୍ପେଣ୍ଡ। ପୁଲିସ ବାବୁଙ୍କ ବିରୋଧରେ ଆସିଥିଲା ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ଅପହରଣରେ ଅଭିଯୁକ୍ତକୁ ସହଯୋଗ କରିଥିବା ଅଭିଯୋଗ। ବାଳିକାଙ୍କ ବୟାନ ରେକର୍ଡ। ଧାନ ପାଇଁ ଧାରଣା। ଅଭାବୀ ବିକ୍ରି ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବସ୍ତା ରଖି ରାତି ସାରା ଆନ୍ଦୋଳନ। ପ୍ରଦୀପ ମାଝୀ ବି ସାମିଲ। ୟୁପି ଉତ୍ତରାଖଣ୍ଡରେ ବିଷାକ୍ତ ମଦ ନେଲାଣି 116 ଜୀବନ। ତେଜିଲା ରାଜନୀତି। ପ୍ରିୟଙ୍କା କହିଲେ, ଦୁଇ ରାଜ୍ୟରେ ଚାଲିଛି ବେଆଇନ କାରବାର। ତରବରିଆ ଭାବେ ଏସ୍ଆଇଟି ଗଠନ କଲେ ଯୋଗୀ ଆଦିତ୍ୟନାଥ। ଏବଂ ଭୁବନେଶ୍ୱରରେ ଦୁଇ ପୂର୍ବତନ ପ୍ରଶାସକ ମୁହାଁମୁହିଁ ହେବା ନେଇ ବଢ଼ିଲା ଚର୍ଚ୍ଚା। ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଶିବିରରୁ ଓହ୍ଲାଇବେ କି ଅରୁପ ପଟ୍ଟନାୟକ? ଭୁବନେଶ୍ୱରରେ ହେବ କି ଆଇଏଏସ୍ ଆଇପିଏସ୍ ଲଢ଼େଇ?